Hello, hi friends, good morning. ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ସକାଳୁ ସକାଳୁ ମୋର ତ ରୋଷେଇ ପାଳି, ଆଉ ମୋର ତ ରୋଷେଇ ପାଳି କଣ, ମୋର ତ ଡେଲି ରୋଷେଇ ନ କଲେ ନ ଖାଇବେ। ତ ଆଜି ଗୋଟେ ନୂଆ ଆଇଟମ ବନାଉଛି, ମହାରାଷ୍ଟ୍ରର ମେଥି ରେସିପି ବନାଉଛି। କାଲି ତ ଆପଣଙ୍କୁ ମେଥି ପକୋଡି କରିକି ଦେଖେଇଥିଲି, ଆଜି ମେଥିର ଆଉ ଗୋଟେ ମହାରାଷ୍ଟ୍ର ଷ୍ଟାଇଲର ବନେଇକି ଦେଖେଇବି ଆପଣଙ୍କୁ। ତ ଏଇଟା ହଉଛି ପିଆଜ ଆଉ ରସୁଣ। ଦେଖନ୍ତୁ, ରସୁଣକୁ କାଟିକି ପକେଇଛି, ପିଆଜ କାଟିକି ପକେଇଛି। ତାପରେ ପକେଇଦବା ବାଦାମକୁ, କୁଟି ଦେଇଛି ବାଦାମକୁ ଖଣ୍ଡ ଖଣ୍ଡ କରିକି, ଚିନା ବାଦାମ, ନର୍ମାଲ ବାଦାମ ଯେ ଆମେ ଖାଉ ହେଲା, ତାକୁ ପକେଇ ଦେଇଛି। ଆଉ ଏଇଠି ମୁଗ ଡାଲିକୁ ଭିଜେଇକି ରଖିଛି ଟିକେ ଗରମ ପାଣିରେ। ଶୀତ ଦିନ ତ ବର୍ତ୍ତମାନ, ଶୀତ ଦିନରେ ନା ଡାଲିଟା ଭିଜିବନି ଜଲ୍ଦି, ତ ସେଥିଲାଗି ଟିକେ ଗରମ ପାଣିରେ ଭିଜେଇକି ରଖିଥିଲି। ଆଉ ସେ ଭିଜିଗଲାଣି। ତ ଏଥିରେ ବାଦାମ ପକେଇ ଦେଇଛି। ଦେଖନ୍ତୁ, ପିଆଜ, ରସୁଣ, କଞ୍ଚା ଲଙ୍କା ଥିଲା ଆପଣ ପକେଇବେ, କଞ୍ଚା ଲଙ୍କା ନାହିଁ ମୋ ପାଖରେ, ମୁଁ ସେଇଥିପାଇଁ ଆଉ କଞ୍ଚା ଲଙ୍କା ପକେଇ ନାହିଁ, କିନ୍ତୁ କଞ୍ଚା ଲଙ୍କା ପଡେ ଏଥିରେ ଏଇ ରେସିପିଟାରେ। ତାପରେ ଡାଲିକୁ ପକେଇଦବା, ମୁଗ ଡାଲିକୁ। ଆଉ ଏଇଟା ଆକ୍ଚୁଆଲି ଆମ ଓଡ଼ିଆରେ ତ ଶାଗ ମୁଗ କରନ୍ତି, ଆପଣ ଜାଣିଥିବେ, ଆଳୁ ବାଇଗଣ ଦେଇକି ମେଞ୍ଚେ ମେଞ୍ଚେ କରନ୍ତି, ମେଥି ଶାଗକୁ ଭାଜନ୍ତି, ଜାଣିଥିବେ ଆପଣମାନେ, ବଡି ଦେଇକି। ଆଉ କିନ୍ତୁ ଏଇଟା Maharashtra total different, Maharashtra style. ଏଇଟା ମୁଗ ଡାଲି ପକେଇଦେଲି, ଦେଖିପାରୁଥିବେ। ତାପରେ ଫ୍ରେଣ୍ଡସ୍, ଲଙ୍କା ଗୁଣ୍ଡ ପକେଇବା, କାହିଁକିନା କଞ୍ଚା ଲଙ୍କା ମୋ ପାଖରେ ନାହିଁ, ସରିଯାଇଛି, ସେଥିଲାଗି ମୁଁ ଲଙ୍କା ଗୁଣ୍ଡ ପକଉଛି ହେଲା। ତାପରେ ଆମେମାନେ ପକେଇବା ଟମାଟୋ। ତ ଫ୍ରେଣ୍ଡସ୍, ତାପରେ ଆମେମାନେ ପକେଇବା ଟମାଟୋ, କୁଚ କୁଚ କରିକି କାଟିକି ପକେଇବା। ଆପଣମାନେ ଭାବୁଥିବେ ମେଥିରେ କଣ ଇଏ ପିଆଜ, ରସୁଣ, ଡାଲି, ବାଦାମ, ଟମାଟୋ ପକେଇଲାଣି। ଏଠିକା ଲୋକ ଆକ୍ଚୁଆଲି ଏଇ ଟାଇପର ହିଁ କରନ୍ତି, ତ ସେଇଥିଲାଗି ଆପଣଙ୍କୁ ମୁଁ ଏଇଟା ସେୟାର କରୁଛି। ଆପଣମାନେ ବି ବନେଇକି ଖାଇପାରିବେ, ଭଲ ଲାଗେ, ଖରାପ କିଛି ଲାଗେନି, ଭଲ ଲାଗେ। ଆଉ ମେଥି ଶାଗ ଯେହେତୁ ଶାଗ ଜିନିଷ କ୍ୱାଣ୍ଟିଟି ବହୁତ କମ ହେଇଯାଏ, ତ ଏଇଟା ରୁଟିରେ ଖାଇବା ପାଇଁ ମୁଁ ବନଉଛି ଟିକେ ଜୁଲଜୁଲିଆ ଟାଇପର। ମାନେ ଶାଗଟା ଖାଲି ଭାଜିଲେ ଡ୍ରାଏ ଶୁଖିଲା ଶୁଖିଲା ହବ। ତ ସେମାନେ ଏମିତି ପିଆଜ, ସେମାନେ ତ ବହୁତ ଲେଖା ପିଆଜ ପକାନ୍ତି, ବହୁତ ଲେଖା ଟମାଟୋ ପକାନ୍ତି। ଆଉ ଦେଖନ୍ତୁ, ଇଏ ହେଇଗଲା।
ଡାଲ ଚଡ଼ଚଡ଼ି।
ତାପରେ ଆମେମାନେ ପକେଇବା ଟିକେ ଲୁଣ। ଏକାଥରେ ମୁଁ ଶାଗ ପାଇଁ ବି ପକେଇ ଦେଇଛି।
ତେଣୁ ଗୋଟେ ଏୟାରପୋର୍ଟ ଅର୍ଡର କରେ।
ଆଜ୍ଞା, କଣ
ଏଇ ଏୟାରପୋର୍ଟ।
ଏୟାରବୋର୍ଡ ନା?
ହଁ।
ଏବେ ନୁହଁ, ରହିତ ଟିକେ, ୱେଟ୍ କର, ୱେଟ୍ କର ଟିକେ।
ହଁ। ଏଇଟା ମୋର 219 ଟଙ୍କା ଏଥିରେ ଅଛି।
ହଉ, ହଁ,
କପନର। ସେଟା ହଉଛି ରେଟ୍ 5000 ଟଙ୍କା।
5000 ଟଙ୍କା ଏୟାରବୋର୍ଡ।
ହଁ, ଶୁଣୁ କଥାଟା ହେଲା, ତାପରେ 600।
ଆଳୁ ସିଝିନି ଆଳୁ ତ ଫ୍ରେଣ୍ଡସ୍। ତାପରେ ଆଳୁ ବାଇଗଣ ପକେଇ ଦେଇଥିଲି, ଦେଖନ୍ତୁ, ଆଉ ବାଇଗଣ ବିଲାତି ମଧ୍ୟ ମେଲ୍ଟ ହେଇଗଲାଣି। ଏବେ ଶାଗ କାଟିକି ରଖିଛି, ଦେଖନ୍ତୁ, ଧୋଇକି କାଟିକି ମେଥି ଶାଗ ରଖିଛି। ଧୋଇକି କାଟିବେ, ସାଙ୍ଗେ ସାଙ୍ଗେ ପକେଇବେ, ନହେଲେ ପିତା ହେଇଯିବ ଶାଗ, ପିତା ଲାଗିବ। ସାଙ୍ଗେ ସାଙ୍ଗେ କାଟିବେ, ସାଙ୍ଗେ ସାଙ୍ଗେ ପକେଇବେ। ମେଥି ଶାଗଟା ତାର ଟ୍ରିକ୍ସ ହଉଛି ଏଇଆ, ପିତା ନ ଲାଗିବା ପାଇଁ ସାଙ୍ଗେ ସାଙ୍ଗେ କାଟିବେ, ସାଙ୍ଗେ ସାଙ୍ଗେ ପକେଇବେ, ଧୋଇବେ, କାଟିବେ, ପକେଇବେ ସାଙ୍ଗେ ସାଙ୍ଗେ କଢ଼ାରେ। ବେଶୀ ରଖିଦେଲେ ପିତା ହେଇଯିବ ଶାଗ। ତ ଫ୍ରେଣ୍ଡସ୍, ଆଉ ହେଲା ତାଙ୍କର ଯେହେତୁ ଆଜି ଛୁଟି ଅଛି, ତ ସେଇଥିପାଇଁ ଟିକେ ହେଲ୍ଦି କିଛି ବନେଇକି ଦେବା ପାଇଁ ମୋର ଚେଷ୍ଟା ରହେ। ସବୁବେଳେ ମୋର ଚେଷ୍ଟା ରହେ କିଛି ହେଲ୍ଦି ଖାଆନ୍ତୁ, ହେଲ୍ଦି କିଛି ପେଟକୁ ଯାଉ। ସବୁ ତ ଆମେ ସାର ବିଷ ଖାଲି ଖାଉଛେ, ଫିର ବି ହେଲା ଚେଷ୍ଟା କରୁଛେ କି ଶାଗ ପତ୍ର, ଭଲ ମନ୍ଦ ପନିପରିବା, ଶାଗ ତୁଣ ଏସବୁ ହେଲ୍ଦି କିଛି ଖାଉ ଆମେମାନେ। ମୋର ସବୁବେଳେ ପ୍ରଚେଷ୍ଟା ରହେ କି ଆମେମାନେ ହେଲ୍ଦି ଖାଉ ଆଉ ରୋଗମୁକ୍ତ ଆରୋଗ୍ୟ ରହୁ। ତ ଫ୍ରେଣ୍ଡ, ଶାଗ ପକେଇଦେଲି, ଏବେ ଆକୁ ନଉଟେଇଦେବା, ଭଲସେ ଚଲେଇଦେବା। ଶାଗ ଜିନିଷ ସାଙ୍ଗେ ସାଙ୍ଗେ ସିଝିଯିବ, 5 ମିନିଟ୍ ବି ଲାଗିବନି ସିଝିବା ପାଇଁ ଶାଗକୁ। ତ ଏଇଟା ହେଇଗଲା ମହାରାଷ୍ଟ୍ର ଷ୍ଟାଇଲ ଶାଗ। ତ ଆପଣମାନେ ବି ବନେଇ ପାରିବେ, ଖାଇପାରିବେ ନୂଆ ନୂଆ ରେସିପି ସବୁ। ମେଥି ଶାଗର ନ୍ୟୁ ରେସିପି ଆପଣମାନଙ୍କୁ ସେୟାର କଲି। ଦେଖନ୍ତୁ, ମେଞ୍ଚି ମେଞ୍ଚି ଟାଇପର ହେଇଗଲା କି ନାହିଁ? ଦେଖିଲେ, ଶାଗ ସାଙ୍ଗେ ସାଙ୍ଗେ କାଟିକି ହେଇଗଲା। ସେଥିପାଇଁ ଏତିକା ଲୋକ ପିଆଜ ଟମାଟୋ ଏତେ ଲେଖା ପକାନ୍ତି, ଏତେ ଲେଖା ପକେଇକି କରନ୍ତି, ବେଶିକା ହୁଏ, ପୁରା ପରିବାର ଖାଇପାରନ୍ତି। ନହେଲେ ଇଏ ଟିକେ ଗୋଟେ ହେଇଯାଏ ନା ସିଝିକି, ସେଥିଲାଗି। ତା ବାପା ଯାଇଛନ୍ତି ଶିବାନୀକୁ ଆଣିତେ। ସକାଳୁ କାଢା ବନେଇଥିଲି, ଲବଙ୍ଗ, ଗୁଜୁରାତି, ଇଲାଇଚି, ଗୋଲମରିଚ ଆଉ ଅଦା, ତୁଳସୀ ପତ୍ର, ତେଜପତ୍ର ଏମିତି ସବୁ ପକେଇକି ଗୋଟେ କାଢା ବନେଇଥିଲି। ସେ ତାଙ୍କର ପିଇକି ଯାଇଥିଲେ କଣ ମାନେ ଆଧାର କାର୍ଡ କରିବା ପାଇଁ, କିନ୍ତୁ ହେଲାନି ତାଙ୍କର ଆଧାର କାର୍ଡ। ଆଉ ବର୍ତ୍ତମାନ ମୁଁ ରୁଟି କରିସାରିଲିଣି, ପରଟା କରିସାରିଲିଣି। ଦେଖନ୍ତୁ, ପରଟା ସହିତ ଇଏ ମେଥି ଶାଗ ଚଡ଼ଚଡ଼ି, ମହାରାଷ୍ଟ୍ର ଷ୍ଟାଇଲ ମେଥି ଶାଗ। ଚାଲନ୍ତୁ, ହେଇଗଲାଣି। ଦେଖିଲେ କେତେ ସମୟ ଲାଗିଲା, ସାଙ୍ଗେ ସାଙ୍ଗେ ହେଇଗଲା। ଆଳୁ ବି ସିଝିଗଲାଣି, ବାଇଗଣ ମଧ୍ୟ ସିଝିଗଲାଣି। ଆଳୁ, ବାଇଗଣ, ମେଥି ଶାଗ, ମୁଗ ଡାଲି, ଟମାଟୋ, ପିଆଜ ହେଲା, ବାଦାମ ଗୁଣ୍ଡ, ବାଦାମ ପାଉଡର ସବୁ ପକେଇକି କରିଦେଇଛି। ଟିକେ କ୍ୱାଣ୍ଟିଟି ବେଶୀ ହେଲା ନା ନାଇଁ, ଏତିକି ହେଇଥାନ୍ତା। ଏ ଶାଗ ଦି ଗୋଟେ ବିଡ଼ା ଶାଗ ଦି ବକ୍ତ। କାଲି ପକୋଡ଼ି କରିଥିଲି ଅଧେ ମେଥି ଶାଗ ପକୋଡ଼ି, ଆଉ ଆଜି କରିଦେନି ଚଟଣି। ଦେଖନ୍ତୁ ହେଇଗଲା, ଆମ ସମସ୍ତଙ୍କର ହେଇଯିବ। ସେ ବି ସ୍କୁଲ ନେଇକି ଯିବ ଟିଫିନ ଟିକେ। ଚାଲନ୍ତୁ,